ଯେତିକ ପଇସା ରହିଲା ବି ଦେଖିପାରୁଥିବେ, ମୋ ପାଖରେ ବହୁତ ସାରା ପଇସା ବି ଅଛି ଏବେ। ଆଉ ଫାଇନାଲି ଏବେ ଆସିଗଲା, ଭାଇ ଏବେ ଅନବକ୍ସିଂ କରିବେ। ତ hey guys, Jay Jagannath, welcome to Roshan vlog. So guys, ବହୁତ ଦିନର ସ୍ୱପ୍ନ ଏବେ ପୂରଣ ହେଇଯାଇଛି ଆଉ ଆଜି ଆସୁଛି ମାନେ ଫାଷ୍ଟ ପେମେଣ୍ଟର
पैसा ही पैसा होगा।
ଗୋଟେ ଜିନିଷ ଆସୁଛି, ଘରକୁ ଆଣୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆସୁଛି ଆଉ କ'ଣ କ'ଣ ତା ଦେହରେ ରହୁଛି। ଆଉ ଏବେ ସକାଳୁ ମୁଁ ଉଠିକିରି ମୋ ଭଉଣୀ ମୋତେ ଆଜି ଉପମା କରି ଦେଇଛି, ମୁଁ ଖାଇ ଦେଇଛି। ଏବେ କାମକୁ ବାହାରି ଯିବା। ଭାଇ, ଘରେ 2 ଦିନ ହେଲେ ମାନେ ବହୁତ ସାରା କାମ ପେଣ୍ଡିଂ ରହିଛି, ମାନେ ବିଲ ବାରି ବିଲ କାମ ମୁଁ କିନ୍ତୁ ଘରେ ନ କରି ସେଇଟା ପୁରା ଟୋଟାଲି ଉପରେ ମୋ ଉପରେ ପ୍ରେସର୍ ଟୋଟାଲି। ଆଜି ଟୋଟାଲି ଔଷଧ ମାରିବାକୁ ଯିବୁ ମାନେ ଯିବୁ। ଚାଲନ୍ତୁ ଯିବା ଆଜି, କାହିଁକିନା ସବୁଦିନ ଆଉ ତ ମାନେ ମିଛ ସତ କହିକି ବାହାରେ ଆଉ ବୁଲି ହେବନି। ଆଉ ଆଜି ଚାଲନ୍ତୁ, ଆଜି ଧରା ପଡ଼ିଯାଇଛି, ଚାଲନ୍ତୁ ଯିବା ଏବେ କାମ କରିବାକୁ। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଲେ ଆପଣମାନେ ଭିତରେ ଜାଣିପାରିବେ କ'ଣ ଆସୁଛି ଫାଷ୍ଟ ପେମେଣ୍ଟରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମୁଁ ଏବେ ବାହାରିଗଲି ଔଷଧ ପକାଇବା ପାଇଁ, ବ୍ୟାଗ ପଡ଼ିଲା। ଆଉ ଚାଲନ୍ତୁ ଯିବା। ପୁଅ ଧରା ପଡ଼ିଛି ଆଇ, ବେଳା ଖରାପ। ଚାଲ ଚାଲ, ଔଷଧ ମାରିଦେବା। ବାପା ବଇଛି ଉପରେ ଶୋଇଛି। ଭାଇ, ଗୋଡ଼କୁ ଗୋଟେ ଔଷଧ ମାରିବାକୁ ଯାଇଥିଲି, କ'ଣ ଗୋଟେ କାମୁଡ଼ିଦେଲା। ଏବେ ମେଡ଼ିକାଲରେ ଆସି ଭର୍ତ୍ତି, ମାନେ ବ୍ଲଡ଼ ଟେଷ୍ଟ କରୁଛି, ଯାହା ଜଣାପଡ଼ିବ।
One hour later.
ଏବେ ମୁଁ ଯାଇଥିଲି ଟିକେ ମେଡ଼ିକାଲ ଯାଏ, କାହିଁକି ନା ମୋର ମୋତେ ଗୋଟେ ବିଲର ଔଷଧ ପକେଇଲା ବେଳେ କ'ଣ ଗୋଟେ କାମୁଡ଼ି ଦେଲା, ଜାଣି ହେଲାନି। ଆଉ ଏବେ ମୁଁ ଯେଉଁଟା ଅର୍ଡ଼ର ହେଇଥିଲା ଆଜି କହୁଥିଲି ଯେଉଁ ଫାଷ୍ଟ ପେମେଣ୍ଟରେ ୟୁଟ୍ୟୁବରେ କ'ଣ ଆସିଛି ବୋଲି, ଏବେ ସିଏ ଏବେ ଫୋନ୍ କରିଥିଲେ କି ସେ ଏବେ ଆସି ପହଞ୍ଚି ଯାଇଛି, ଅର୍କୁଦରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ଆସୁଛି ଆଉ ପାର୍ସଲଟି ଆପଣଙ୍କ ଆଗରେ ଅନବକ୍ସିଂ କରିବା, ଦେଖିବା ଆପଣ। ରୋହନରେ ଏଠି ଖେଳୁଛନ୍ତି। ଓଇ ଓଇ, ଛୁଆଙ୍କ ଭିତରେ ଖେଳୁଛି। ବାহ, ରେଡି ରେଡି। ଚୌଧୁରୀ ସାର୍ ଆଇଲେ। ବହୁତ ଏକ୍ସାଇଟେଡ଼ ଅଛି, ଯାହା ହଉ ଜିନିଷଟା ଆଉଛି ବହୁତ ଦିନ ପରେ। ମାନେ ଆକାଉଣ୍ଟଟା ବି ଏବେ ମାନେ ମନିଟାଇଜେସନ୍ ବି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓ ଭିତରେ ଜଣେଇବି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଦେଖିବେ। ଆଉ ଫାଇନାଲି ଏବେ ଆସିଗଲା, ଭାଇ ଏବେ ଅନବକ୍ସିଂ କରିବେ। କ'ଣ ଅଛି ଆ ଭିତରେ? ବ୍ରାଇଟନେସ୍ ଟିକେ ଦେଇଦେବା।
ଅନ୍ ଅଛି ଓଇ।
ହଁ। ଲାଗିଛି କଣ? ଏବେ ଦେଖ, ଫାଇନାଲି ଆସି ପହଞ୍ଚିଗଲା ଏବେ ଆମର କେଉଁ ମେସିନ୍ଟି। ଭାଇ, ଉପରେ ଲେଖା ହେଇଯାଇଛି ୱାସିଂ ମେସିନ୍, ଆଉ ହାତରେ ରଗଡ଼ିବାକୁ ପଡ଼ିବ ନାହିଁ। ବୋଉ, ରେଡ଼ି ତ?
ହଁ, ମୋ ପୁଅର ସଫାସଫି ହୋଇ।
ସବୁଦିନ ମତେ କହୁ, ମାନେ ସବୁଦିନ ମତେ କହିବ ପକେଇ ନେଇ ଆଉଛି, ସଫା କିଏ କରିବ? ମୁଁ କହିଲି ମୋର ସଢୁ, ମୋର ସେମିତି ସଢ଼ିବ, ଯୋଉଦିନ ଆସିବ, ମାନେ ମୋ ଜିନିଷଟା ଆସିବ, ସେଇଦିନ ସଫା ହବ ନା କ'ଣ?
କହିଲା ମୁଁ
କାକା ଏବେ ରେଡ଼ି ତ? କାକା ରେଡ଼ି।
ମୋ ପୁଅ ପାଇଁ ଖାସ କରି ମୁଁ ଆଇଲି ବା, ସେ ସଫା କରୁନି ଜମା ହାତରେ।
ପୁଅ ଆଉ ଇଏ।
ଇଏ ପ୍ରବଳ ବଡ଼ ଶକୁନି।
ସିଏ ତାର ହାତରେ ଧୋଇଦିଏ, ସବୁ ଧୋଇଦିଏ।
ହଁ। ହଁ, ବଡ଼ ଶକୁନି ବଇଛି ଯେମିତି, କିଛି ଜାଣିନି। ତ ଚାଲନ୍ତୁ ଓପନ୍ କରିବା। ସୁଇଟି, ତୁ ଆମର ତୋ ହାତରେ ଶୁଭାରମ୍ଭଟା କର।
ହଁ, ଖୋଲା।
ଖୋଲ। ଯାହା ହଉ, ମୋ ଭଉଣୀ ଖୋଲିବ। ଜୟ ଶ୍ରୀରାମ। ଅନବକ୍ସିଂଟା ଏବେ ହେଇଗଲା ଭାଇ। ହ୍ୱାଇଟ୍ କଲର୍ ଆସୁଛି। ଓ ଭାଇ!
ଜରିଟାକୁ।
ଏଇଟା ଟୋଟାଲି ବୋଧେ ଏଇଟା କଢ଼ା ହେଇଯିବ। ଓ ଭାଇ, ଭାଇ, LG ବ୍ରାଣ୍ଡର। ଭାଇ, କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି ସେଇଟା। ଖାଲି ଆବୁଡ଼ା ପଇଲା ମୋ ବୋଉ, ଆଉ ଖାଲି କୁନୁ କୁନୁ, ଆଉ ବୋଉ ଆଉ ମାନେ ରାହା ନାହିଁ।
କାମ ଆଦେରେ ନା, ତୁ କଣ କରିପାରିବୁ?
ରାହା ନାହିଁ ଯାତା।
ତୁ କ'ଣ କରିପାରିବୁ? ବୋଉ ସଫା କରିବ ନା ତୁ ପକେଇ ନେଇ ଯିବୁ?
ତ ଦେଖାଯାଉ।
ବୋଉ ସଫା କରିବ।
ଆଉ ତତେ ମୁଁ ସକାଳୁ ପକେଇ ଦେବି, ବ୍ୟସ୍ତ ନାହିଁ। ସକାଳୁ ରେଡ଼ି, ମୁଁ ଉଠିବା ପୂର୍ବରୁ ମୁଁ ପକେଇ ଦେଇଥିବି ସବୁ। ଝାମ୍ପୁଲା ମାମ୍ପୁଲା କଲେ ଯାହା ଚଲାଅ ଦେଖ ଏଥର। ଆଉ ଯାହା ହଉ, ଟେନସନ୍ ସବୁ ବଡ଼ ଟେନସନ୍ ଫ୍ରି ହେଲା ନା କ'ଣ?
ମୋ ପୁଅର ବେଶୀ ଟେନସନ।
ଆଉ ଗୋଟେ କ'ଣ ଆସିବ କହ?
ଆଉ
ଆଉ ଗୋଟେ କମେଣ୍ଟରେ ଜଣା ପଡ଼ିବ ନା କ'ଣ?
ହଁ, ଆଉ ଗୋଟେ ଆଗତରା କହିବୁ କାହିଁକି?
ହଁ।
ଆଗତରା।
ନା, ଠିକ୍। ଆଉ କ'ଣ ରହିଲା?
ଅପେକ୍ଷାରେ ରୁହନ୍ତୁ, ଭିଡ଼ିଓ ଦେଖିବେ।
ସୋଲର ରହିଗଲା। ତ ଦେ ମେସିନ୍ଟା ଇଏ କରିଦେଲୁ, ଗୋଟେ ମେସିନ୍ରେ ଗୋଟେ କରିଦେବା।
ଆଉ ଗୋଟେ କଣ ଆସିବ? ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ଭାଇମାନେ, ଏବେ ଚାଲନ୍ତୁ କ'ଣ ନା ମେସିନ୍ଟାକୁ ଭଲ ଭାବରେ ଦେଖି ନେବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଗାଇସ୍, ଏବେ ଆମର ଦେଖିଲେ କେମିତି କ'ଣ ମନିଟାଇଜେସନ୍ ହେଇଥିଲା। କିନ୍ତୁ ସତ ଘଟଣାଟା ହେଉଛି ଆପଣ ଜାଣିପାରିଲେନି। ଆଉ ଏତିକ ପଇସା ରହିଲା ବି ଦେଖିପାରୁଥିବେ, ମୋ ପାଖରେ ବହୁତ ସାରା ପଇସା ବି ଅଛି ଏବେ, ବଟ୍ ଏତିକ ପଇସା ରହିଲା। ସତ ଘଟଣାଟା ହେଉଛି କହିଦେଲେ ଆପଣ ଏବେ ଗୋଟେ ପ୍ରାଙ୍କ କରିଥିଲି ଆପଣମାନଙ୍କ ସହିତ।
क्या बोला तूने?
तू समझा? हाँ। नहीं, तू समझा नहीं।
ଗୋଟେ ପ୍ରାଙ୍କ କରିଥିଲି ଆପଣମାନଙ୍କ ସହିତ।
बड़े खतरनाक लोग हैं।
କ'ଣ ନା ମୋ ବହୁତ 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 ଦିନ ହେଲା ମାନେ ମୋତେ କହୁଥିଲା କି ମୋର ୱାସିଂ ମେସିନ୍ ଦରକାର, ୱାସିଂ ମେସିନ୍ ଦରକାର, ଆଉ ସଫା କରିପାରିବିନି। ମୁଁ କ'ଣ କରେ ନା ଗାଧେଇକି ଯେତେବେଳେ ଆସେ ସବୁ କପଡ଼ା ପକେଇ ଦିଏ। ମୋ ବୋଉ ସବୁବେଳେ ମୋତେ କହିବ, ତୋ କପଡ଼ା କିଏ ଧୋଇବ, ମୁଁ ଆଉ ଧୋଇବିନି, ତୋ କପଡ଼ା ଖାଲି ପକାଇବ। ମୋତେ ସବୁଦିନ ଯେତେବେଳେ କହିଲା, ମୋତେ ଗୋଟେ ଚିଡ଼ି ଲାଗେ। ମୁଁ ଗୋଟେ ମାଇଣ୍ଡରେ ଇଏ କଲି ଯେ ନାଇଁ, ବୋଉ କହିଲି ମାନେ ଗୋଟେ ୱାସିଂ ମେସିନ୍ ଆସିବ। ଯାହା ହଉ, ୱାସିଂ ମେସିନ୍ ଆସି ପହଞ୍ଚିଗଲା। ଆଉ ଆପଣମାନଙ୍କ ସହିତ ଗୋଟେ ଛୋଟ ମୋଟ ପ୍ରାଙ୍କ ହେଇଗଲା। ମୋର ଫାଷ୍ଟ ପ୍ରାଙ୍କ ଆପଣମାନଙ୍କ ସହିତ, ଡାଇରେକ୍ଟଲି ଦର୍ଶକମାନଙ୍କ ସହିତ ଗୋଟେ ଫାଷ୍ଟ ପ୍ରାଙ୍କ ଥିଲା। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ଲାକ୍ କଲର୍ ବଟନ୍ ଅଛି ତଳେ, ଆପଣମାନେ ଯାଇ ସବସ୍କ୍ରାଇବ୍ କରିବେ। କାହିଁକିନା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭେରାଇଟି ଭିଡ଼ିଓ ଦେଖିପାରିବେ, ଏମିତି ବହୁତ ସାରା ମଜାମସ୍ତି ବି କରିପାରିବେ। ସବୁଦିନ ରାତି 10ଟା ପରେ ମୁଁ ଲାଇଭ୍ ଆସୁଛି, ଡାଇରେକ୍ଟଲି ମୋ ସହିତ ବି କଥା ହେଇପାରିବେ। ଆଉ ମୋର ତ ଇଏ କଥା ହେବା, ଯାହା ବି ହଉ, ମୋ ପାର୍ଟନର ମାନେ ଆଉ କିଛି ମାନେ ଖୁସି ଅଛି ଯେ ମୋ ବୋଉ ପାଇଁ ବହୁତ ବଡ଼ ଗୋଟେ ଜିନିଷ ନେଇ ଆସିଛି। ଛୋଟ ମୋଟ ଜିନିଷ ସବୁ ଏବେ ଆସିଯିବ, ଯାହା ବି କିଛି ହଉ। ଆଉ ରହୁଛି, ଦେଖା ହବ ଆଉ ନୂଆ ଫ୍ରେଶ୍ ବ୍ଲଗ୍ ସବୁ। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ।